ହାଏ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ଗୋଟା ଭେଣ୍ଡି, ଗୋଟା ବାଇଗଣର ରେସିପି ନେଇକି ଆସିଛି, ଭଜାର ରେସିପି। ତ ତା ପାଇଁ ମୁଁ ଏସବୁ ସାମଗ୍ରୀ ନେଇଛି। ପ୍ରଥମେ ମୁଁ ନେଇଛି ଭେଣ୍ଡି, ନେଇଛି ଫ୍ରେଶ୍ ଭେଣ୍ଡି। ଦେଖନ୍ତୁ, ଏଠି ମୁଁ ବାଇଗଣ ବି ଫ୍ରେଶ୍ ନେଇଛି, ଛୋଟ ଛୋଟ ସାଇଜ୍ର ନେଇଛି। ଆପଣ ୟା ଜାଗାରେ ପୋଟଳ ନେଇପାରିବେ, କଲରା ନେଇପାରିବେ, ଜହ୍ନି ବି ନେଇପାରିବେ। ତ ମୁଁ ଭେଣ୍ଡି ବାଇଗଣ ନେଇଛି। ତ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ, ତେନ୍ତୁଳି ନେଇଛି, ୟାନି କି କଇଁଆ ଖଟା, ୟାର ଗୋଟେ ଚାମଚ ରସ ଦରକାର ଆମକୁ। ତ ଏଠି ମୁଁ ଗୋଟେ ଚାମଚ ଲଙ୍କା ପାଉଡ଼ର ନେଇଛି। ଏଠି ମୁଁ ହାଫ୍ ଚାମଚ ହଳଦୀ ପାଉଡ଼ର ନେଇଛି। ତ ମସଲାରେ ମୁଁ ନେଇଛି ପିଆଜ, ରସୁଣ, ଗୋଟେ ଚାମଚ ଜିରା, 2 ଚାମଚ ସୋରିଷ ଦେଇ ଗୋଟେ ପେଷ୍ଟ ବନେଇଛି। ତ ଏଠି ମୁଁ ବଢ଼ି ନେଇଛି, ମଞ୍ଜି ବଢ଼ି, କଖାରୁର ମଞ୍ଜି ବଢ଼ି ନେଇଛି। ଆପଣ ଚାହିଁଲେ ପ୍ଲେନ୍ ବଢ଼ି ନେଇପାରିବେ। ତ ଏଠି ମୁଁ 4ଟା ବଢ଼ି ନେଇଛି। ତ ଫ୍ରାଏ କରିବା ପାଇଁ, ଭାଜିବା ପାଇଁ ଅଳ୍ପ ତେଲ ନେଇଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏଠି ମୁଁ ଗ୍ୟାସ୍ ଅନ୍ କରି କଡ଼େଇକୁ ବସେଇ ଦେଇଛି। କଡ଼େଇରେ 2ରୁ 3 ଚାମଚ ତେଲ ଦେଇଦେଇଛି। ତ ତେଲ ଆମର ଗରମ ହେଇଗଲାଣି। ତ ପ୍ରଥମେ ଆମେ ବଢ଼ିକୁ ଭାଜି ନେବା। ଆପଣ ଏଠି ପ୍ଲେନ୍ ବଢ଼ି ନେଇପାରିବେ, ମୁଁ ମଞ୍ଜି ବଢ଼ି ନେଇଛି। ତ ବଢ଼ିକୁ ଆମେ ବାହାର କରିନେବା। ଫ୍ରାଏ ହେଇଗଲାଣି। ତ ବଢ଼ିକୁ ଥଣ୍ଡା ହେବାକୁ ଦେବା। ଏବେ କଡ଼େଇରେ ଦେଖନ୍ତୁ ତେଲ ଅଛି। ତ ଏବେ ଆମେ ମସଲାକୁ କଷି ନେବା ଲୋ ଫ୍ଲେମ୍ରେ। ସୋରିଷ ମସଲା ପିତା ଲାଗିଥାଏ, ତ ଲୋ ଫ୍ଲେମ୍ରେ କଷିବା। ତ ୟା ଦେହରେ ଆମେ ଆଡ଼୍ କରିବା ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ତେନ୍ତୁଳି ରସ ଦେଇ ଭଲ ଭାବେ 2 ମିନିଟ୍ କଷି ନେବା। ଲୋ ଫ୍ଲେମ୍ରେ କଷିବେ। ଏଠି ଦେଖନ୍ତୁ, 2 ମିନିଟ୍ ଆମର ହେଇଯାଇଛି, ମସଲା ଆମର ଭଲ ଭାବେ କଷି ହେଇଗଲାଣି। ତ ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଏବେ ମସଲାକୁ ଥଣ୍ଡା ହେବାକୁ ଦେବା। ଏଠି ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ବଢ଼ିକୁ ଦେଇଦେଲି। ବଢ଼ିକୁ ଦେଇ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା ବଢ଼ିକୁ। ଏବେ ମୁଁ ବଢ଼ିକୁ ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରିନେଇଛି, ୟାନିକି ପିସି ନେଇଛି। ତ ଏମିତି ଆପଣ ପ୍ଲେନ୍ କରିବେନି, ଏଭଳି ଭାବରେ ଦରଦରା ପିସିବେ। ତ ଏବେ ଚାଲନ୍ତୁ ବଢ଼ିକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଏଠି ଦେଖନ୍ତୁ, ବଢ଼ିକୁ ମୁଁ ବାହାର କରିନେଇଛି। ତ ଏଠି ଆମର ମସଲା ଥଣ୍ଡା ହେଇଗଲାଣି। ତ ମସଲାକୁ ବଢ଼ି ପ୍ଲେଟ୍ରେ ଦେବା। ଏବେ ମସଲା ଆଉ ବଢ଼ିକୁ ମିକ୍ସ କରିନେବା। ବଢ଼ି ମସଲା ଟେଷ୍ଟ ବହୁତ ହି ଭଲ ଆସିଥାଏ ଭଜାରେ। ତ ଏଠି ଦେଖନ୍ତୁ, ଆମର ପୁର ପ୍ରସ୍ତୁତ ହେଇଗଲା, ୟାନିକି ମସଲା ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଆମେ ଭେଣ୍ଡି ଆଉ ବାଇଗଣକୁ କାଟି ନେବା। ତ ପ୍ରଥମେ ମୁଁ ଏଭଳି ଭାବରେ ଦେଖନ୍ତୁ ଭେଣ୍ଡିକୁ ମଝିରୁ ଅଳ୍ପ ଟିକେ କାଟି ନେଇଛି। ତ ଆପଣ 2 ପିସ୍ କରିବେନି। ଏଇଭଳି ଭାବରେ ଦେଖନ୍ତୁ, ମୁଁ ଏବେ ଭେଣ୍ଡିକୁ ବି କାଟି ନେଇଛି। ତ ଏବେ ଚାଲନ୍ତୁ ଆମେ ସେଇଭଳି ଭାବରେ ବାଇଗଣକୁ ବି କାଟି ନେବା। ୟାର ଭୁଣ୍ଡିକୁ ବାହାର କରିନେବା। ବାଇଗଣକୁ ବି ଏମିତି ଅଳ୍ପ କାଟିବା, ଦୁଇ ଫାଳ କରିବାନି। ଦେଖନ୍ତୁ, ଏଇଭଳି ଭାବରେ ଆମେ ବାଇଗଣକୁ ବି କାଟି ନେବା। ମୁଁ ଏଠି ସବୁ ବାଇଗଣକୁ କାଟି ନେଇଛି। ତ ଏବେ ଚାଲନ୍ତୁ ଭେଣ୍ଡି ଆଉ ବାଇଗଣରେ ମସଲା ଦେଇଦେବା, ୟାନିକି ପୁର ବନେଇଥିଲେ। ଏଇଭଳି ଭାବରେ ଆମେ ମସଲାକୁ ଭର୍ତ୍ତି କରିନେବା। ଦେଖନ୍ତୁ, ମସଲାକୁ ଭରିଦେବା। ଦେଖନ୍ତୁ, ଏଇଭଳି ଭାବରେ ମୁଁ ବାଇଗଣରେ ମସଲା ଭରି ନେଇଛି। ତ ଏବେ ଚାଲନ୍ତୁ ଆମେ ଭେଣ୍ଡିରେ ବି ମସଲା ଭରି ନେବା। ଆପଣ ୟା ଜାଗାରେ ଆପଣଙ୍କ ପସନ୍ଦର ପରିବାକୁ ଗୋଟା ଭଜା କରିପାରିବେ ଏଇ ମସଲାରେ। ତ ଏଠି ମୁଁ ମସଲା ବି ଦେଇଦେଇଛି ଭେଣ୍ଡିରେ। ତ ଏବେ ଚାଲନ୍ତୁ ଫ୍ରାଏ କରିନେବା। ମୁଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ରେ 2ରୁ 3 ଚାମଚ ତେଲ ଦେଇଦେଇଛି। ତେଲ ଆମର ଗରମ ହେଇଗଲାଣି। ତ ପ୍ରଥମେ ଆମେ ବାଇଗଣକୁ ଭାଜି ନେବା। ଏବେ କଭର୍ କରି 3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ ହେବାକୁ ଦେବା। ତ ଏଠି 3 ମିନିଟ୍ ହେଇଯାଇଛି, ବାଇଗଣର ଗୋଟେ ସାଇଡ଼୍ ଭଲ ଭାବେ ଫ୍ରାଏ ହେଇଗଲାଣି। ତ ବାଇଗଣକୁ ଓଲଟେଇ ଦେବା। ତ ଏବେ ଚାଲନ୍ତୁ ଆଉ ଥରେ କଭର୍ କରିଦେବା 2ରୁ 3 ମିନିଟ୍ ପାଇଁ। ତ ଏଠି ଦେଖନ୍ତୁ, 2ରୁ 3 ମିନିଟ୍ ପରେ ବାଇଗଣ ଆମର ଭଲ ଭାବେ ଫ୍ରାଏ ହେଇଗଲାଣି। ତ ଆଉ 2 ମିନିଟ୍ ପାଇଁ ବାଇଗଣକୁ ଫ୍ରାଏ କରିନେବା ବିନା କଭର୍ରେ। ତ ଏଠି ଦେଖନ୍ତୁ, ବାଇଗଣ ଆମର ଭଲ ଭାବେ ଭାଜି ହେଇଗଲାଣି। ତ ଏବେ ଚାଲନ୍ତୁ ପ୍ଲେଟ୍କୁ ବାହାର କରିନେବା ବାଇଗଣକୁ। ଏଠି ଦେଖନ୍ତୁ, ବାଇଗଣ ଭଜା ଆମର ରେଡ଼ି ହେଇଗଲା। ତ ଏବେ ସେଇ କଡ଼େଇରେ ଅଳ୍ପ ତେଲ ଅଛି, ତ ଆଉ ଗୋଟେ ଚାମଚ ତେଲ ଦେବା। ସେଇଭଳି ଭାବରେ ଆମେ ଭେଣ୍ଡିକୁ ବି ଭାଜି ନେବା।
ଏବେ କଭର୍ କରିଦେବା 2ରୁ 3 ମିନିଟ୍ ପାଇଁ। ଦେଖନ୍ତୁ, 2ରୁ 3 ମିନିଟ୍ ହେଇଯାଇଛି। ତ ଭେଣ୍ଡିକୁ ଆମେ ଓଲଟେଇ ନେବା ଏଇଭଳି ଭାବରେ। ଆମର ଗୋଟେ ସାଇଡ଼୍ ଭଲ ଭାବେ ଭାଜି ହେଇଗଲାଣି। ତ ଏବେ ଆଉ 2 ମିନିଟ୍ ପାଇଁ କଭର୍ କରିନେବା। ତ ଏଠି ଦେଖନ୍ତୁ, 2 ମିନିଟ୍ ହେଇଯାଇଛି। ଆମର ଆଉ ଗୋଟେ ସାଇଡ଼୍ ବି ଭେଣ୍ଡି ଭାଜି ହେଇଗଲାଣି। ତ ଏବେ ଆଉ କଭର୍ କରିବାନି, ଆଉ ଗୋଟେ ମିନିଟ୍ ଫ୍ରାଏ କରିନେବା ଭେଣ୍ଡିକୁ। ତ ଏଠି ଦେଖନ୍ତୁ, ଭେଣ୍ଡି ଭଜା ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରିନେବା। ତ ୟାର ଟେଷ୍ଟ ବହୁତ ହି ଭଲ। ଆପଣଙ୍କୁ ପଖାଳ ସାଙ୍ଗରେ ଖାଇପାରିବେ, ଗରମ ଭାତ ସାଙ୍ଗରେ ଖାଇପାରିବେ। ଏବେ ଆମର ରେଡ଼ି ହେଇଗଲା ଭେଣ୍ଡି ବାଇଗଣ ଭଜା। ଆପଣ ବି ମୋର ରେସିପିକୁ ଥରେ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Bye friends.